ଜୟ ଜଗନ୍ନାଥ। ଗୋଟେ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଏତେ ସାରା ସକାଳୁ ବର୍ଷା, ସକାଳୁ ବର୍ଷା ଜମା ଛାଡ଼ିବାର ନାହିଁ। ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ଦେଖନ୍ତୁ, ଦେଖଉଛି କେମିତି ବର୍ଷା ହେଉଛି। ମୁଁ ଅବିକା ଛାତ ଉପରେ ଅଛି, କେତେ ଜୋର ବର୍ଷା ହେଉଛି ଦେଖୁଥିବେ। ଆଉ ଏପଟେ ଆମର ଚାଲିଛି ସବୁ ଆଜି ମାଳ ଶ୍ରାଦ୍ଧ ପାଇଁକା ଚାଲିଛି ସବୁ ପରିବାପତ୍ର କଟାକଟି। ଏଠି ମଟର ବତୁରା ହେଇଛି, ନଡ଼ିଆ ମଧ୍ୟ କୋରା ହେଇଛି, ତା ସାଙ୍ଗେ ଟମାଟୋ କଟା ହେଇଛି। ଏଠି ଭେଣ୍ଡି, ପୋଟଳ, ବାଇଗଣ, ଭଣ୍ଡା, କଦଳୀ, ଲେମ୍ବୁ, କଞ୍ଚା ଲଙ୍କା, ଏସବୁ ପରିବାପତ୍ର କଟା ହେଇଛି। ଦେଖନ୍ତୁ କେତେ ସାରା ପରିବା କଟା ହେଇଛି। ପୋଟଳ, ଚାଉଳ ସବୁ ଆସିଛି ଜିନିଷ। ଏଇଥିରେ କ'ଣ ହେଇଛି କୁସୁମ ଭାଉଜ? ଏଇ ହାଣ୍ଡିରେ କ'ଣ ହେଇଛି? ଏଇ ହାଣ୍ଡିରେ
ଜନ୍ତୁଣି ପିଠା।
ଏଇଟା ଦେଖନ୍ତୁ, ଜନ୍ତୁଣି ହେଇଛି। ଗରମ ଗରମ ପୁରା ହାଉ ହାଉଛି, ଗୁଳୁଗୁଳି ହେଇକି ପୁରା ଗରମ ହେଇକି ଅଛି। ଜନ୍ତୁଣିଟା ହେଇଛି। ତାକୁ କ'ଣ ହବ? ପିଠା ହବ ନା କ'ଣ? ଏଇଟା ପିଠା ହବ। ଆମ ଭାଉଜ ତାକୁ କରୁ। ଏ ରୋଷେଇର ସବୁ ପ୍ରୋସେସ୍ ଆମ କୁସୁମ ଭାଉଜ କରୁଛନ୍ତି। ଇଏ ହେଲେ ଆମର ବଡ଼ ରୋଷେଇଆ। ଆଉ ଏଇଠି ଚୁଲିରେ, ମାଟି ଚୁଲିରେ ଆମର ଏଠି ବସିଛି। ଏଇଟା ଭାଉଜ କ'ଣ ବସିଛି?
ଡାଲି ବସିଛି।
ଏଇ ଦେଖନ୍ତୁ ଆପଣମାନେ, ଏଇଟା ଦେଖନ୍ତୁ, ମାଟି ଚୁଲିରେ, ପୁରା ପୁରୁଣା ଷ୍ଟାଇଲରେ ମାଟି ଚୁଲିରେ ଏଠି ଡାଲି ବସିଛି। ପୁରା ଟକ୍ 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 ହେଇକି ଫୁଟୁଛି, ଦେଖିପାରୁଥିବେ। ଆଉ ଇଆଡ଼େ ଚାଲନ୍ତୁ ଦେଖିବା ବାହାରେ କେମିତି ଦୂର ଦୂର ବର୍ଷା ହେଉଛି। ସେ ବର୍ଷାରେ ମଧ୍ୟ ଆମ ଭାଉଜ ନ ଡରିକି ତା ଦେହରେ ବି ରୋଷେଇ ଚଲେଇଛନ୍ତି। ସିଏ ଛାଡ଼ିବେନି ଜମା ରୋଷେଇ। କେମିତି ଦୂର ଦୂର ହେଇ କାଠରେ ଦେଖନ୍ତୁ, କାଠ ଚୁଲିରେ ରୋଷେଇଟା କେମିତି ହେଉଛି। ପୁରା ଜମାଣିଆ ମାର୍କାରେ ଜଳୁଛି କାଠଟା ବି। ଆଉ ଏପଟେ ତ ସବୁ ଦେଖେଇଥିଲି ଆପଣ, ପନିକିରେ ସବୁ ପରିବା ପତ୍ର ସବୁ କଟା ହେଇ ସବୁ ଜିନିଷ ଗୁଡ଼ା ସବୁ ରେଡ଼ି ହେଇକି ଥୁଆ ହେଇଛି। ସବୁ ଗୋଟେ ଗୋଟେ ଆରମ୍ଭ ହେଇକି ତାର ଜିନିଷ ସବୁ ତିଆରି ହେବ। ନଡ଼ିଆ କୋରାଟା ଭାଉଜ କେଉଁଥିରେ ପଡ଼ିବ କି?
ଗୁଡ଼ରେ ହବ।
କ'ଣ କ'ଣ ହବ ସେଟା?
ନଡ଼ିଆ କୋରା ପିଠା ହବ।
ଓହୋ ହୋ, ନଡ଼ିଆ କୋରା ପିଠା ହବ ଆମ।
କାକେରା ପିଠା ହବ।
କାକେରା ପିଠା, ନଡ଼ିଆ କୋରା, ନଡ଼ିଆରେ ପିଠା ହବ କାକେରା ଆମର। ଦେଖିପାରୁଥିବେ, ନଡ଼ିଆ କୋରିକି ଥୁଆ ହେଇଛି। ଏଇଟା ମଟର ବି ବତୁରା ହେଇଛି, ଟମାଟୋ ଖଟା ହବ। ଆଉ ଏଇ ତ ବାଇଗଣ ଫାଇଗଣ, ସାରୁ ଫାରୁ ସବୁ କଟା ହେଇଛି। ଏଇଟା ଘାଣ୍ଟ ତରକାରୀ ହବ।
ହଁ।
ଆଉ ଇଏ ଗୋଟେ ଘାଣ୍ଟ ମିକ୍ସ ତରକାରୀ ହବ ଜମାଣିଆ। ଆଉ ଏଇ ମାଟି ହାଣ୍ଡିରେ ଗୋଟେ କ'ଣ ହେଇକି ଥୁଆ ହେଇଛି ବୋଧେ।
କ୍ଷୀରି।
ଏଇଠି ଆପଣମାନେ ଦେଖୁଥିବେ, ମାଟି ହାଣ୍ଡିରେ କ୍ଷୀରି ଥୁଆ ହେଇଛି। ଏଇ ଦେଖନ୍ତୁ, ଏଇ ମାଟି ହାଣ୍ଡିରେ କେମିତି ବଢ଼ିଆ କ୍ଷୀରି ହେଇକି ଅଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ମାଟି ହାଣ୍ଡିରେ କୁଆଡ଼େ କ୍ଷୀରିଟା କଲେ ବହୁତ ଟେଷ୍ଟ ମଧ୍ୟ ଲାଗେ, ସେଇଥିପାଇଁ ମାଟି ହାଣ୍ଡିରେ କ୍ଷୀରି ହେଇଛି। ଦେଖୁଥିବେ, ମୁଁ ଛାତ ଉପରେ ହେଇକା ଅଛି। ଏଇଟା ହେଉଛି ରାସ୍ତାଟା। କେମିତି ବର୍ଷା ହେଉଛି ବୋଲି ଦୂର ଦୂର ପୁରା ପାଗ ପୁରା ଅନ୍ଧାର କରିକି ରଖିଛି। ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।